ଗୋଟିଏ ପରଫେକ୍ଟ ରିଲେସନସିପ୍ର ମୂଳଦୁଆ କ'ଣ ଖାଲି ପରସ୍ପରକୁ "I love you" କହିବା? And yes, my dear, if you are suffering from this kind of relationship problem, then this video is for you. ସବୁବେଳେ ଓପନ୍ ଅପ୍ ରୁହ। ଯେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ଯାହା ବି କଠିନ ପରିସ୍ଥିତି ଆସୁନା କାହିଁକି, ନିଜର ମନ ଖୋଲି ସବୁବେଳେ କଥାବାର୍ତ୍ତା କର। କେବେ ବି କାହା ପାଖରେ ଅତି ଭଲ ହେବା ଚକ୍କରରେ ନିଜର ବାସ୍ତବ ପରିଚୟଟାକୁ ଭୁଲିଯିବନି, because in future ତମେ କଭର ଅପ୍ କରୁଥିବା ସେଇ ଜିନିଷ ଗୁଡ଼ାକ ଯେତେବେଳକୁ ଜଣାପଡ଼ିବ, ସେଇ ସମୟରେ ହିଁ ତମମାନଙ୍କ ଭିତରେ କମ୍ପ୍ଲିକେସନ୍ ଷ୍ଟାର୍ଟ ହେବ। ତ ସେଥିପାଇଁ ସବୁବେଳେ ନିଜର ମନର ସବୁ କଥା, ଯାହା ବି ଭାବୁଛ ଗୋଟେ ସାଥୀକୁ କହିବା ଆବଶ୍ୟକତା ଥାଏ, ସେଇ ଜିନିଷ ଗୁଡ଼ାକ ଖୋଲି କୁହ, ସବୁକିଛି କୁହ। ଯିଏ ତୁମକୁ ବାସ୍ତବରେ ଭଲ ପାଉଥିବ, ସେ ତୁମ ସାଙ୍ଗରେ ରହିବ। ଯିଏ କେବଳ ତୁମକୁ ୟୁଜ୍ କରିବା ପାଇଁ ଆସିଥିବ ବା ଖୁସିର ସମୟ ବିତାଇବା ପାଇଁ ଆସିଥିବ, ସିଏ ତୁମ ହାତ ଛାଡ଼ି ଚାଲିଯିବ। ପରସ୍ପରକୁ ସମ୍ମାନ ଦେବା, ପରସ୍ପର ପ୍ରତି ବିଶ୍ୱାସ ଆଉ ଭରସା କରିବା ଆଉ ଧୈର୍ଯ୍ୟର ସହ ଜଣଙ୍କର କଥା ଶୁଣିବା, ତାକୁ ହିଁ କୁହାଯାଏ ବାସ୍ତବ ଭଲ ପାଇବା। And the most important thing, always try to be positive with your partner. ବୁଝିପାରିଲ ନା? ଓକେ, let's ସେ ଯଦି ସିଏ ତୁମ ପାଇଁ କିଛି କରୁଛି ବା ତୁମ ହଜବେଣ୍ଡ ତୁମ ପାଇଁ କିଛି କରିଛି ବା ୱାଇଫ୍ କିଛି କରିଛି ବା ଏଇ ତୁମ ପାର୍ଟନର କିଛି ତୁମ ପାଇଁ କରିଛି, that means you have to say thank you so much for this wonderful gift or the pleasant surprise. ବା ଯଦି କିଛି ଭୁଲ ହେଇଯାଉଛି, then I am so sorry for that, I must not do that, ବା I will next time I will not repeat this again and all. You can say this kind of things. ଏଇସବୁ ଛୋଟ ଛୋଟ ଫର୍ମାଲିଟିକୁ ରିଲେସନସିପ୍କୁ ଆହୁରି ଷ୍ଟ୍ରଙ୍ଗ ବନାଏ ଆଉ ଏଇସବୁ ଫର୍ମାଲିଟି ଗୁଡ଼ାକ ତୁମମାନଙ୍କ ଲାଇଫ୍ରେ ଡେଫିନେଟଲି ବହୁତ ଆବଶ୍ୟକତା ଥାଏ। And yes, if you are suffering from this kind of problem, then you can comment me, I will solve your problem. ରହିଲି, ଦେଖାବା ନେକ୍ସଟ ଭିଡ଼ିଓରେ।